ରାଜଧାନୀରେ ଯୁବକଙ୍କ ଆତଙ୍କରାଜ। ଶହୀଦନଗର ଥାନା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଆତଙ୍କରାଜ ଚଳାଇଲେ ଯୁବକ। ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ। ଥାନାରେ ଫେରାଦ ହେଲେ ଲୋକ। କମିଲା ତୈଳ ଦର। ପେଟ୍ରୋଲରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ଖାଉଟି ସାମାନ୍ୟ ଆଶ୍ୱସ୍ତ। କେନ୍ଦ୍ରର ଘୋଷଣା ପରେ ରାଜ୍ୟରେ ପେଟ୍ରୋଲ 6 ଟଙ୍କା 60, ଡିଜେଲ 12 ଟଙ୍କା 80 ପଇସା ଶସ୍ତା। କେନ୍ଦ୍ର ପରେ ବିଭିନ୍ନ ରାଜ୍ୟ କମାଇଲେ ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍। 9 ରାଜ୍ୟ କମାଇଲେଣି ଦର। ଉତ୍ତରପ୍ରଦେଶରେ ସର୍ବାଧିକ 12 ଟଙ୍କା ହ୍ରାସ। ଲୋକଙ୍କ ଅପେକ୍ଷା ସମାନ ରାସ୍ତା କେବେ ଆପଣାଇବେ ଓଡ଼ିଶା ସରକାର? ଦୀପାବଳି ପାଇଁ ଶ୍ରୀମନ୍ଦିର ଚାରିପଟେ 144 ଧାରା ଜାରି। ସାଧାରଣ ଦର୍ଶନ ଓ କାଉଁରିଆ ଜାଳିବା ମନା। ବଡ଼ବଡ଼ୁଆ ଡାକିବା ଉପରେ କଟକଣା। ଦୀପାବଳି ପାଇଁ ଦୀପ ଓ ତେଲ ଦର ଆକାଶ ଛୁଆଁ। ଯବାନଙ୍କ ସହ ଦୀପାବଳି ପାଳିବେ ମୋଦି। ଆଜି ଯିବେ ଜାମ୍ମୁ କାଶ୍ମୀର ନୌସେରା ସେକ୍ଟର। ସମଗ୍ର ଅଞ୍ଚଳରେ ଆଲର୍ଟ ଜାରି। 2014ରୁ ଯବାନଙ୍କ ସହ ଦୀପାବଳି ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ପଦ୍ମପୁର ଘେଁସ ରେଞ୍ଜରୁ 8 କିଲୋ ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଚୋରା ଚାଲାଣ ସନ୍ଦେହରେ ଜଣେ ଯୁବକ ଅଟକ। ଉଦ୍ଧାର ପରେ ବନ ବିଭାଗକୁ କରାଗଲା ହସ୍ତାନ୍ତର।